ସମୁଦ୍ର କୂଳ ଲାଇଟ୍ ହାଉସ୍ ଛକଠାରେ କାର ଧକ୍କାରେ ଜଣେ ସ୍କୁଟି ଆରୋହୀ ଗୁରୁତର ଏବଂ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ହୋଇଥିବା ସ୍କୁଟି ଚାଳକଙ୍କ ନାମ ପୁରୀ ହରଚଣ୍ଡୀ ସାହିର ତ୍ରାହି ମହାନ୍ତି, ବୟସ 18 ବର୍ଷ ଏବଂ ପୁରୀ ତିଆଡ଼ି ସାହିର ପ୍ରତୀକ ମିଶ୍ର, ବୟସ 16 ବର୍ଷ। ଘଟଣାରୁ ପ୍ରକାଶ ଯେ ଗତ ରବିବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ତ୍ରାହି ମହାନ୍ତି ନିଜର ସ୍କୁଟି ଯୋଗେ OD 13 G 1093 ବିଶିଷ୍ଟ ଗାଡ଼ିରେ ପ୍ରତୀକ ମିଶ୍ରଙ୍କୁ ବସାଇ ପୁରୀ ଲାଇଟ୍ ହାଉସ୍ ନିକଟରୁ ସ୍ୱର୍ଗଦ୍ୱାର ଆଡ଼କୁ ଆସୁଥିଲେ। ସେହି ସମୟରେ ପୁରୀ ବିଚ୍ ରିସୋର୍ଟ ସମ୍ମୁଖରେ ଏକ କଳା ରଙ୍ଗର କାରଟି, ଯାହାର ନମ୍ବର OD 02 BS 3818, ଗାଡ଼ିଟି ପଛପଟୁ କ୍ଷିପ୍ର ଗତିରେ ଆସି ତ୍ରାଇବଙ୍କ ସ୍କୁଟିକୁ ଧକ୍କା ମାରିଲା, ଯାହାଫଳରେ ତ୍ରାଇବ ଓ ପ୍ରତୀକ ତଳେ ପଡ଼ି ତାଙ୍କ ଗୋଡ଼ ଓ ମୁଣ୍ଡରେ ଶକ୍ତ ଆଘାତ ଲାଗି ସେ ଏବେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ତ୍ରାହିବ ଓ ପ୍ରତୀକଙ୍କ ପରିବାର ଲିଖିତ ଆକାରରେ ଏହି ଦୁର୍ଘଟଣା ସମ୍ବନ୍ଧରେ ଟ୍ରାଫିକ୍ ଥାନାରେ ଜଣାଇବାରୁ ପୋଲିସ ଏବେ ଏହି ଗାଡ଼ିକୁ ଏବଂ ଗାଡ଼ି ଡ୍ରାଇଭରକୁ ଥାନାରେ ଅଟକ ରଖିଛି ଏବଂ ତଦନ୍ତ ଜାରି ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।